ଲକ୍ଷ୍ମୀପ୍ରିୟା ଦାସ, ମୁଁ ଅନୁଗୁଳରୁ ଆସିଛି। ମୁଁ ମୋ ନିଜର ଗୋଟେ ଅନୁଭୂତି କହିବି।
ନିଜର ଗୋଟେ ଅନୁଭୂତି କହିବି, ପରର ଗୋଟେ ଅନୁଭୂତି।
ନିଜସ୍ୱ, ମୋର ନିଜେ, ପିଲାଙ୍କର ତ ଛାଡ଼, ମୋ ନିଜସ୍ୱର ଗୋଟେ ମୁଁ ଅନୁଭୂତି କହିବି।
ହଉ, ମା ଯେତେବେଳେ ଜଣେ କହିଛି ମୋର ନିଜ ଅନୁଭୂତି ମୁଁ କହିବି, ସେଇଟା ବଡ଼ କଥା। କ'ଣ ହେଲା କହିଲେ?
ଆଜିକି ତଥାପି ହେବଣି 12-13 ବର୍ଷ ହେବ। ମୁଁ ଏମିତି ଦିନେ ଜ୍ୱର ହେଲା, ବାପ ଘରକୁ ଆସିଥିଲି ଢେଙ୍କାନାଳ। ହେଉଛି ଜ୍ୱର ହେଲା ଏଠୁ ମୋ ଭଉଣୀକି କହିଲି, ସାନ ଭଉଣୀ, ଯେ ମୋତେ କେମିତି ଜ୍ୱର ହେଉଛି। ସେତେବେଳେ ଆମ ଗାଁରେ ବି ଡେଙ୍ଗୁରେ ଲୋକ ଜଣେ ମରିଯାଇଥିଲା। ମୋତେ ଟିକେ ଭୟ ଭୟ ଲାଗୁଥାଏ। ଏଠୁ ସେ କହିଲା ହଉ କ'ଣ ହେଇଛି, ଘରେ ବି କହିଲେ ହଉ ଦେଖିବା ନେଇକି ଯିବା। ମୋତେ ମେଡ଼ିକାଲ ବି ନେଲେ। ମେଡ଼ିକାଲ ନେଲେ ଯେତେବେଳେ ସେଠି ମାନେ ଏମିତି ଦେହ ହେଲା ଯେମିତି ଜୀବନ ମୋର ଛାଡ଼ିଯିବ। ତାପରେ ବ୍ଲଡ଼ ଟେଷ୍ଟ ହେଲା। ମା କହିଲା ଆଉ ବ୍ଲଡ଼ ଟେଷ୍ଟ ତ ହେଉଛି, ସେ ରିପୋର୍ଟଟା ବାହାରିଲେ କହିଦେବେ, ହେଉଛି ଚାଲ ଆମେ ପଳେଇବା ଘରକୁ। ବଡ଼ ପୁଅ ନାହିଁ କରୁଥାଏ, ମା ରିପୋର୍ଟଟା ଯେଉଁ ଆଇ ବାହାରୁ ଆମେ ମାଆର ବାହାରି ସାରିଲେ ଆମେ ଯିବା। ତାପରେ ହେଉଛି ଆମେ ଘରକୁ ଯେତେବେଳେ ଆଇଲୁ, ସେ ଭାଇର ଶ୍ୱଶୁର ଏଠୁ ରିପୋର୍ଟ ବାହାରିଲା ଯେମିତି କହିଲେ ଆଉ ଇଆଡ଼େ ଟାଇଫଏଡ଼୍ ହେଇଛି, ତାପରେ ଡେଙ୍ଗୁ ବାହାରିଛି। ତାପରେ ହେଉଛି ଦେହ ସେଦିନ ମେଡ଼ିସିନ ଗୁଡ଼େ ଦେଇଥିଲି, ଖାଇଲାଠୁ ବଢ଼େ ପ୍ରବଳ ହେଲା ବି, ପାଟିରୁ ବ୍ଲଡ଼ ବି ବାହାରିଲା, ବ୍ଲିଡ଼ିଂ ହେଲା, ଭୟଭୀତ ହେଲା। ପୁଅ ବି ଡରିକି କାନ୍ଦିଲା, ମା କ'ଣ ହେଇଯିବ କି କ'ଣ ହେବ। ମୁଁ ଖାଲି ପ୍ରଭୁଙ୍କୁ ଡାକୁଥାଏ, ଆଉ ପ୍ରଭୁ ଯାହା କରିବେ ଆପଣ କରିବେ, ରଖିଲେ ରଖିବେ ଆଉ ମାରିଲେ ମାରିବେ। ତାପରେ ହେଉଛି ତା ପରଦିନ ସିରିୟସ୍ ହେଲା, ତା ପରଦିନ ଅତି ସିରିୟସ୍ ହେଲା, ହେଉଛି ମେଡ଼ିକାଲ, କଟକ ମେଡ଼ିକାଲ ପୁଣି ଆଣିଲେ। କଟକରେ ହେଉଛି ଡକ୍ଟର ଚେକ୍ କଲେ, କହିଲି ବି ନିଜେ କହିଲି ସାର୍ ଆଉ ପାଟିରୁ ବ୍ଲିଡ଼ିଂ ହେଉଛି। ସାର୍ ନିଜେ ବି କହିଲେ ସାଙ୍ଗେ ସାଙ୍ଗେ ଯେଉଁ ହେଉଛି ଆଡ଼ମିସନ୍ କରିଦିଅ। ଆଡ଼ମିସନ୍ ହେଲି, 4 ଦିନ ଏମିତି ରହିବା ପରେ ହେଉଛି ଦେହ ବି ଏମିତି କମୁନଥାଏ। ପୁଅ ଫେରେ କାନ୍ଦୁଥାଏ କାଳେ ମୋ ମାଆର କ'ଣ ହେଇଯିବ। ମୁଁ ବି ଠାକୁରଙ୍କୁ ପ୍ରଭୁଙ୍କୁ ଡାକୁଥାଏ। ଆସ୍ତେ ଆସ୍ତେ ଧୀରେ ଧୀରେ ଏଠୁ ପ୍ରଭୁ ମୋତେ ଭଲ କରିଦେଲେ। ମୁଁ ଏଇଆ ହେଉଛି ମୋର ଅନୁଭୂତି।
ନିଜର ଅନୁଭୂତିରେ ଭକ୍ତି ବିଶ୍ୱାସ ଥାଏ। ଆପଣ ଆସୁ ଆସୁ କହିଲେ ମୋ ନିଜର ଅନୁଭୂତି କହିବି। କେତେ ପ୍ରଭୁଙ୍କ ପ୍ରତି ଆପଣ ସମର୍ପିତ ଏବଂ ପ୍ରଭୁ ବଞ୍ଚେଇଛନ୍ତି ବୋଲି କେତେ ଦୃଢ଼ତାର ସହିତ କହିବେ ତାଙ୍କ ଦ୍ୱାରା ନା, ଏଇ ଭାବ ରହିବା ଦରକାର।
ଆଜ୍ଞା, ମୁଁ ପ୍ରଭୁଙ୍କୁ ବହୁତ ବିଶ୍ୱାସ କରେ, କାରଣ ମୁଁ ଏଇ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ପ୍ରଭୁଙ୍କ ବିଷୟରେ ଏତେ କିଛି ଜାଣିନଥିଲି। ପ୍ରଭୁଙ୍କୁ ଦେଖି ଦେଖି, ପ୍ରଭୁଙ୍କ କଥା ଶୁଣି ଶୁଣି ମୋ ମନରେ ଏତେ ବିଶ୍ୱାସ ଭରସା ଆସିଛି। ପ୍ରଭୁଙ୍କୁ ନ ଦେଖିଲେ ମୁଁ ଯେମିତି ପାଗଳ ହେଇଯାଏ। ପୁଅକୁ କୁହେ ଆଜି ପଇସା ଟିଭି ବନ୍ଦ ହେଇଗଲା, ମୋତେ ଯେମିତି କ'ଣ ହଜେଇ ଦେଲା ନାଖେ ନାଖେ। ମୁଁ ଏଠୁ ପୁଅକୁ ପାଟି ବି କରେ, ତୁ ସବୁ କରୁଛୁ, ମୋର ଟିଭିରେ କେବେ ପଇସା ଯେମିତି ନ ବନ୍ଦ କରିବୁନି, ମୁଁ ମୋର ସବୁବେଳେ ଯେମିତି ଦେଖୁଥିବି। ମୋ ପୁଅ ବି ପକେଇ ଦିଏ ପଇସା। ମୁଁ ସବୁବେଳେ ପ୍ରଭୁଙ୍କୁ ଉଠିଲା ପୁଣି ଆଗ ପ୍ରଭୁଙ୍କୁ ଦର୍ଶନ କରେ, ପ୍ରଭୁଙ୍କୁ ଦର୍ଶନ କରି ମୋ କାମ ଆରମ୍ଭ କରେ।
ସେ ମନର ବ୍ୟାକୁଳତା ପ୍ରଭୁଙ୍କ ପ୍ରତି ରହୁ। ଧନ୍ୟବାଦ ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଜୟ ଜଗନ୍ନାଥ।